ଓଡ଼ିଶାରେ କଂଗ୍ରେସର ମଙ୍ଗ କିଏ ଧରିବ, ତାହା ଓଡ଼ିଶା ପ୍ରଭାରୀ ଚେଲ୍ଲା କୁମାରଙ୍କ ଗସ୍ତରେ ସମାଧାନ ବାହାରି ପାରିଲା ନାହିଁ। କୌଣସି ନେତାଙ୍କ ସପକ୍ଷରେ ଏକମତ ହୋଇପାରିଲେ ନାହିଁ କଂଗ୍ରେସ ନେତା। ଆଉ ଏଭଳି ସ୍ଥିତିରେ ମାମଲା ଏବେ ଦିଲ୍ଲୀ ଦରବାରରେ ପହଞ୍ଚିଛି। ଓଡ଼ିଶା ପିସିସିର ନୂଆ ସଭାପତି ଘୋଷଣା ପୂର୍ବରୁ ରାଜ୍ୟ କଂଗ୍ରେସରେ ହଲଚଲ ଦେଖିବା ପାଇଁ ମିଳିଛି। କଂଗ୍ରେସ ବିଧାୟକଙ୍କ ପାଖକୁ ଦିଲ୍ଲୀରୁ ହାଇକମାଣ୍ଡଙ୍କର ଡାକରା ଆସିଛି। ପିସିସି ସଭାପତି ପାଇଁ ଏକାଧିକ ନେତା ଆଶାୟୀ ଥିବାରୁ ନା ଘୋଷଣାରେ ଡେରି ହେଉଥିବା କୁହାଯାଉଛି। ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରିବା ଭଳି ନେତା ବାଛିବା ପାଇଁ ଆସନ୍ତା 9 ତାରିଖରେ ବିଧାୟକଙ୍କ ସହ ଆଲୋଚନା କରିବେ ରାହୁଲ ଗାନ୍ଧୀ। ବୈଠକରେ ନୂଆ ସଭାପତି ଚୟନ ଓ ସାଂଗଠନିକ ଆମୂଳଚୂଳ ପରିବର୍ତ୍ତନ ନେଇ ଆଲୋଚନା ହେବାର ସମ୍ଭାବନା ରହିଛି। ଗତ ସପ୍ତାହରେ ଓଡ଼ିଶା ପ୍ରଭାରୀ ଚେଲ୍ଲା କୁମାର ଓଡ଼ିଶା ଆସି ଦଳର ବିଧାୟକ ଓ ବରିଷ୍ଠ ନେତାଙ୍କର ମତ ନେଇଥିଲେ। ଏହାପରେ ପିସିସି ପରିବର୍ତ୍ତନର ଚର୍ଚ୍ଚା ଜୋର ଧରିଥିଲା। ଏପରିକି କିଛି କଂଗ୍ରେସ ନେତା ଦିଲ୍ଲୀ ଯାଇ ଲବି କରିଥିବାର ଚର୍ଚ୍ଚା ମଧ୍ୟ ଶୁଣିବା ପାଇଁ ମିଳିଛି। ବର୍ତ୍ତମାନର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦେଇସାରିଲେଣି। ପିସିସି ସଭାପତି ନେଇ ଜଣଙ୍କର ନାଁ ଚର୍ଚ୍ଚା ହେବା ପରେ ନରସିଂହ ମିଶ୍ର ଓ ତାରାପ୍ରସାଦ ବାହିନୀପତି ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ଏହାକୁ ଏକ ପ୍ରତିବାଦ ବୋଲି ମଧ୍ୟ ଦେଖାଯାଉଛି। ଏଭଳି ସ୍ଥିତିରେ ହାଇକମାଣ୍ଡ ରାଜ୍ୟ କଂଗ୍ରେସର ନେତୃତ୍ୱ କାହା ହାତରେ ଦେବେ, ହୁଏତ ବିଧାୟକଙ୍କ ସହ ଆଲୋଚନା ପରେ ସ୍ପଷ୍ଟ ହୋଇପାରେ ବୋଲି କୁହାଯାଉଛି। ଏହି ସମୟରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ କଂଗ୍ରେସର ପିସିସି ସଭାପତି କିଏ ହେବେ ବା ଓଡ଼ିଶାର କଂଗ୍ରେସ କମାଣ୍ଡ କିଏ ଧରିବେ। ଏହାକୁ ନେଇ ଯେତେବେଳେ ଚର୍ଚ୍ଚା ହେଉଛି, ସେହି ସମୟରେ ବିଧାୟକମାନଙ୍କୁ, ଅନ୍ୟ ନେତାମାନଙ୍କୁ ଦିଲ୍ଲୀ ଡାକରା ଆସିଛି ଏବଂ ଏହି ଦିଲ୍ଲୀ ଡାକରାରେ ସବୁ ପ୍ରକାରର ନିଷ୍ପତ୍ତି ନିଆଯାଇପାରିବ କି? ଯଦି ନିଷ୍ପତ୍ତି ନିଆଯିବ, ସେହି ନିଷ୍ପତ୍ତିକୁ ସମସ୍ତେ ମାନିବେ କି ନାହିଁ, ତାକୁ ନେଇ ମଧ୍ୟ ଅଧିକ ଚର୍ଚ୍ଚା ହେଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଜଟଣୀ ବିଧାୟକ, କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ସୁର ରାଉତରାୟ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଆପଣ ଦିଲ୍ଲୀ ଯିବେ 9 ତାରିଖକୁ, କୋଉ ପ୍ରକାରର ଆଲୋଚନା ହେବ ବୋଲି ଆଶା କରୁଛନ୍ତି ଆପଣ?
କଣଟେ?
ଦିଲ୍ଲୀରେ କଣ ଆଲୋଚନା ହେବ ବୋଲି ଆଶା କରୁଛନ୍ତି ସାର୍?
ମୁଁ ଜାଣେ ନା, ଆଜି ଆମମାନଙ୍କର ପବିତ୍ର ଦିନ ଅକ୍ଷୟ ତୃତୀୟା। ମୁଁ ଧାନ ବୁଣୁଥିଲି ଗୋଟେ କଲ୍ୟାଣପୁର ଗାଁରେ, ଗୋଟେ ମେସେଜ ଆସିଲା ଦିଲ୍ଲୀରୁ ଯେ ଆପଣଙ୍କୁ ରାହୁଲ ଗାନ୍ଧୀ 5 ତାରିଖ ଦିନ ଦେଖା କରିବେ ବୋଲି, welcome. ତାପରେ ଫେରେ ଏଇନା ଅଧଘଣ୍ଟା ତଳେ ଫେର ଗୋଟେ ମେସେଜ ଆଇଲା, ଆମ ରାଜୁ ବୋଲି ଜଣେ ସେକ୍ରେଟାରୀ ଅଛନ୍ତି, ସେ ଫୋନ କଲେ 5 ତାରିଖ ଦିନ ନୁହଁ, 9 ତାରିଖ ଦିନ ଦେଖା କରିବେ। ତେଣୁକରି ମୁଁ ଯୋଉ ଯିବି ବୋଲି ବାହାରିଥିଲି 4 ତାରିଖରେ, ଆଉ ନ ଯାଇକିରି ମୁଁ 8 ତାରିଖ ଯିବି, 9 ତାରିଖ ଦେଖା ହବ ଆଉ।
ଆଜ୍ଞା, ସୁରବାବୁ, ଏହି ସମୟରେ ଚେଲ୍ଲା କୁମାର ଆସିଥିଲେ କିଛି ଦିନ ପୂର୍ବରୁ, ଆପଣମାନଙ୍କ ସହିତ ଆଲୋଚନା କଲେ, ବାଦ ବିବାଦ ବି ଅନେକ ହେଲା, ଆପଣ ମଧ୍ୟ ତାର ଉତ୍ତର ରଖିଲେ। ଚେଲ୍ଲା କୁମାର ଆସିବା ପରେ କଣ ନିଷ୍ପତ୍ତି ନେଇ ହେଲାନି ଯେ ଦିଲ୍ଲୀ ଯିବାକୁ ପଡ଼ିଲା ସାର୍?
ଚେଲ୍ଲା କୁମାର ଆସିକରି ବହୁ କଂଗ୍ରେସ ଲୋକ ଏବଂ ଅନ୍ୟମାନଙ୍କୁ ଦେଖା କରିଛନ୍ତି, ବିଶିଷ୍ଟ ଲୋକ। ବିଜୟ ମହାପାତ୍ର, ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରଦୀପ, ଆମର ଇଏ ନନ୍ଦିନୀ ଶତପଥୀଙ୍କ ପୁଅ ତଥାଗତ ଶତପଥୀ, ବହୁ ଲୋକଙ୍କୁ ସେ ଦେଖା କରିଛନ୍ତି, ବ୍ରଜ ତ୍ରିପାଠୀ, ସେଥିରେ କିଛି, ଡକ୍ଟର ଅଚ୍ୟୁତ ସାମନ୍ତ, ସେଥିରେ କିଛି ନାହିଁ। ଯେତେ ଲୋକଙ୍କୁ ଦେଖା କଲେ ଭଲ ସଜେସନ ଆଣିଲେ। ଆମମାନଙ୍କ ସଜେସନ ନେଇଛି, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସମସ୍ତଙ୍କ ସଜେସନ ନେଇଛନ୍ତି ଏବଂ ଆଦିବାସୀ, ହରିଜନ, ମାଇନର କମିଟି ସଜେସନ ନେଇଛନ୍ତି।
ସୁରବାବୁ, ଆପଣ ଦିଲ୍ଲୀ ଯିବେ। ସୁରବାବୁ, ଆପଣ ଦିଲ୍ଲୀ ଯିବେ, ଆପଣ ଜଣେ ବରିଷ୍ଠ ନେତା। ସୁରବାବୁ, ଆପଣ ଦିଲ୍ଲୀ ଯିବେ, ଆପଣ ଜଣେ ବରିଷ୍ଠ ନେତା, ଆପଣଙ୍କୁ ଯଦି ରାହୁଲ ଗାନ୍ଧୀ ପଚାରିବେ ଯେ ପିସିସି ସଭାପତି କିଏ ହବା ଦରକାର, ଆପଣ ସେଠି କଣ କହିବେ?
ମୁଁ ତାଙ୍କୁ କହିବି ନା, ଆଉ ବଜାରରେ କେମିତି କହିବି?
ଆଜ୍ଞା, ଆପଣ ଏବେଠାରୁ ତାହେଲେ କହିବେ ନାହିଁ?
କେମିତି ଆଗୁଆ କହିବି? ତାଙ୍କୁ କହିବି।
ତାହେଲେ ସୁରବାବୁ, ଏବେ ଯାଏଁ ନିଷ୍ପତ୍ତି ହେଇନି?
ଦଳକୁ ମଜବୁତ କରିବା ପାଇଁ ଖାଲି ପିସିସି ସଭାପତି ଚେଞ୍ଜ କଲେ ହବନି, ଟୋଟାଲ ପିସିସି ସଭାପତି, 4 ଜଣ ୱାର୍କିଂ ପ୍ରେସିଡେଣ୍ଟ କର, 8 ଜଣ ଭାଇସ୍ ପ୍ରେସିଡେଣ୍ଟ କର, 20 ଜଣ ଜେନେରାଲ ସେକ୍ରେଟାରୀ କରିଦିଅ, ଡିଷ୍ଟ୍ରିକ୍ଟ ୱାଇଜ ବାଣ୍ଟି ଦିଅ, ରେସ୍ପନ୍ସିବିଲିଟି ଫିକ୍ସ କରିଦିଅ। କଂଗ୍ରେସ ଲୋକ ପ୍ରତି ଗାଁ ଗଳି କନ୍ଦିରେ ଅଛନ୍ତି, ବଢିଆ ହବ। ଏଥର ବହୁ ଯୁବକ ଯୁବତୀ ଆସିଛନ୍ତି, ଶିକ୍ଷିତ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସବୁ ଆସିଛନ୍ତି, ଦାୟିତ୍ୱ ନେବେ, ନୂଆ ବଢିଆ କାମ ହବ।
ଆଜ୍ଞା, ସୁରବାବୁ, ଆପଣଙ୍କୁ ଦାୟିତ୍ୱ ଦେଇପାରନ୍ତି କି?
ପଡିବ।
ସୁରବାବୁ, ଆପଣଙ୍କୁ ଯଦି ଦାୟିତ୍ୱ ଦେଲେ ଆପଣ ନେବେ କି ଦାୟିତ୍ୱ?
ଆଜ୍ଞା?
ଆପଣଙ୍କୁ ଯଦି ଦାୟିତ୍ୱ ଦିଆଯିବ, ଆପଣ ଦାୟିତ୍ୱ ନେବେ କି ନାହିଁ?
ନାଇଁ, ମୋର ସେ ରେସରେ ମୁଁ ନାହିଁ। ଗୋଟେ ଛୋଟିଆ ୱାର୍କର, ଜଟଣୀ ଭୁବନେଶ୍ୱର ଭିତରେ ଆମର ଘର।
ସେଇଥିରେ 10 12 ପ୍ରୋଗ୍ରାମ, ଏଇନା ଅଷ୍ଟମ ପ୍ରୋଗ୍ରାମରେ ଅଛି।
ଆଜ୍ଞା, ସୁରବାବୁ, ତାରା ବାବୁଙ୍କର ଯେଉଁ ପ୍ରତିକ୍ରିୟା ଆସିଥିଲା, ସେ କହିଥିଲେ ଜଣେ ବିଧାୟକଙ୍କୁ ପିସିସି ସଭାପତି କରିବା ଦରକାର। ଆପଣ ଏହାକୁ ସମର୍ଥନ କରୁଛନ୍ତି କି ନାହିଁ?
ନାଇଁ, ମୁଁ ସେଥିରେ ସମର୍ଥନ ନାହିଁ। ପିସିସି ସଭାପତି ଆମ ଭିତରୁ ହୁଅନ୍ତୁ, ଏକ୍ସ ପ୍ରେସିଡେଣ୍ଟ ଭିତରୁ ହୁଅନ୍ତୁ କି ପ୍ରେସିଡେଣ୍ଟ ଭିତରୁ ହୁଅନ୍ତୁ, ଗୋଟେ ଜଣେ ଭଲ ଲୋକ, କ୍ଲିନ ଇମେଜ ଥିବ, ପିସିସି ନେତୃତ୍ୱ ନେଲେ ବାକି କମିଟିଟାକୁ ଯଦି ପରିବର୍ତ୍ତନ କରାଯିବ, ଯୁବକମାନଙ୍କୁ 80 ଭାଗ ଯୁବକଙ୍କୁ ଦାୟିତ୍ୱ ଛାଡ଼ି ଦିଆଯିବ, ବଢିଆ ହବ କଂଗ୍ରେସ।
ଆଜ୍ଞା ସୁରବାବୁ, ଆପଣ ସ୍ପଷ୍ଟ ଭାବରେ ନା ନ କହିଲେ ବି ରେସ୍ରେ କୋଉ କୋଉ ମାନେ ଅଛନ୍ତି ସେ କଥା ତ କହିପାରିବେ?
23 ଜଣ।
ଆଜ୍ଞା।
ଆମର ଡେଲି ବଢୁଛି।
ଆଜ୍ଞା, କିଏ କିଏ ସବୁ ଅଛନ୍ତି ସୁରବାବୁ?
ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ଆମର ଅମର ପ୍ରଧାନ, ଅନ୍ତ ସେଠୀ, ଆମର ସାଲୁଜା ପ୍ରସାଦ, ଇଏ ଆମର ବାହିନୀପତି, ନରସିଂହ ମିଶ୍ର, ଆମର ଚିରଞ୍ଜୀବ ବିଶ୍ୱାଳ, ଆମର ଇଏ ରାମ ଉଲକାଙ୍କ ପୁଅ ଯୋଉ ଗିରି ଉଲକା।
ଆଜ୍ଞା,
ଆମର କଣ କମ?
ଆଜ୍ଞା ସୁରବାବୁ, ଏମିତି ଜଣେ ନେତା କଂଗ୍ରେସରେ ଅଛନ୍ତି କି? ଆଜ୍ଞା ସୁରବାବୁ, ସୁରବାବୁ, ଆଜ୍ଞା ଆଜ୍ଞା,
ପଞ୍ଚାୟତ, ବ୍ଲକ। ସଭାପତି।
ସୁରବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଯେଉଁ ନାଁ ଗୁଡ଼ିକ କହୁଛନ୍ତି, କୋଉ ନେତା ଜଣକ ସମସ୍ତେ ସମର୍ଥନ କରିବେ, କୋଉ ନେତାଙ୍କ କଥା ସମସ୍ତେ ମାନିବେ ବୋଲି ଆପଣ ଭାବୁଛନ୍ତି?
ଆମେ ଏକ ନେତା ମାନେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହାକୁ ବାଛିବେ ଆମେ ସମସ୍ତେ ମାନିବୁ।
ଆଜ୍ଞା।
ଆଉ ଯିଏ ନ ମାନିବେ ସେ ଦଳର ଲୋକ ନୁହଁ, ସେ ଦଳକୁ ବିଟ୍ରେ କରୁଛି, ଦଳକୁ ଧୋକା ଦଉଛି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କ୍ୟାଣ୍ଡିଡେଟ୍ ଦେଲା ପରେ ଯଦି କିଏ ଆଉ ବିରୋଧ କଲା, ସେ ଠିକ ଲୋକ ନୁହଁ।
ଆଜ୍ଞା ସୁରବାବୁ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, କାରଣ କଂଗ୍ରେସର ଯୋଉ ପ୍ରକାରର ଓଡ଼ିଶାରେ ସ୍ଥିତି ରହିଛି ତାହାକୁ ନେଇ ସମସ୍ତଙ୍କର ସମର୍ଥନ ଜୁଟେଇବାର ଆବଶ୍ୟକତା ରହିଛି। ଏହି ସମୟରେ ସମସ୍ତଙ୍କ ସହିତ ଚେଲା କୁମାର କଥା ହେଇଛନ୍ତି କି? ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବା କଥା କଥା ହେଇଛନ୍ତି? ଆଜ୍ଞା କୁହନ୍ତୁ।
ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି, ସେବା ଦଳ, ଆମର ଯେତେ ଏକ୍ସ ଏମଏଲଏ, ଏକ୍ସ ମନ୍ତ୍ରୀ, ex MP, senior leader, ex president ସମସ୍ତଙ୍କ ସହିତ କଥା ହେଇଛନ୍ତି। ତା ବାଦେ କଂଗ୍ରେସ ଲୋକ ନୁହନ୍ତି ଯୋଉମାନେ ରାଜ୍ୟର ମୁରବୀ ସୌମ୍ୟରଞ୍ଜନ ପଟ୍ଟନାୟକ, ଡକ୍ଟର ଅଚ୍ୟୁତ ସାମନ୍ତ, ବିଜୟ ମହାପାତ୍ର।
ସୁରବାବୁ, ଶେଷରେ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଆପଣ କେତେ ଦିନ ପରେ ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀଙ୍କୁ ଦେଖା କରିବେ? ୟା ପୂର୍ବରୁ କେବେ ଦେଖା କରିଥିଲେ?
9 ତାରିଖ ଡେଟ୍ ଦେଲା, ଆମେ 9 ତାରିଖ ଦିନ ଦେଖା କରିବୁ।
ଆଜ୍ଞା।
ଆଜି ଡେଟଟା ପରିବର୍ତ୍ତନ ହେଲା, 5ରେ ଦେଖା କରିବାର ଥିଲା, ଆଜି ଆସିଗଲା 9ରେ ଦେଖା କରିବୁ, ତେଣୁ 8ରେ ଯିବୁ, 9ରେ ଦେଖା କରିବୁ।
ଆପଣ କିଛି ସଜେସନ ଲେଖା ଲେଖି କରିକି ନେଇକି ଯାଇଛନ୍ତି କି ନାହିଁ, ଯାହା ଆପଣ ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀଙ୍କୁ ଦେଖେଇବେ?
ଦିଲ୍ଲୀ ଯିବାକୁ ଭଲ ପାଏନି।
ଆଜ୍ଞା।
ବେକାର ଯାଇ ସେଠି ପଇସା ଗୁଡା ଖର୍ଚ୍ଚ କରି ତା ଦୁଆରେ ବସିଲେ ଲାଭ କଣ?
ନାଇଁ, ଆପଣ କିଛି ସଜେସନ ସେଠି ଦେବେ କି ନାହିଁ ସୁରବାବୁ? ଆପଣ ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀଙ୍କୁ କହିବେ କି ନାହିଁ ଯେ ଯେହେତୁ ଓଡ଼ିଶାରେ ମୋର ସଂଗଠନ ଷ୍ଟ୍ରଙ୍ଗ ରହିଛି, ମୋ କଥା ଯୋଉ ଯାହା ମୁଁ କହିବି ତାକୁ ଟିକେ ମାନନ୍ତୁ ସମସ୍ତେ, କହିବେ କି ନାହିଁ ଆପଣ?
ସଜେସନ ଦେବି, ଡିଟେଲ ସଜେସନ ଦେବି।
ଆଜ୍ଞା।
ୱାର୍କର ହିସାବରେ।
ଆଜ୍ଞା।
ଡାଇରେକ୍ସନ ଦେଇପାରିବେନି, ଓନ୍ଲି ସଜେସନ।
ଆଜ୍ଞା, ଆପଣ କେବଳ ସଜେସନ ଦେବେ। ନିହାତି ଭାବରେ ସୁରବାବୁ, ଏଇ ଯୋଉ ନିଷ୍ପତ୍ତି ନିଆଯିବ, ଆମେ ମଧ୍ୟ ଆଶା କରିବୁ ଯେ କଂଗ୍ରେସର ଗୋଟେ ପଟ ପରିବର୍ତ୍ତନ ହେଇ ପୁଣି ଥରେ କଂଗ୍ରେସ ଆଗକୁ ବଢୁ ଏବଂ ଭଲ ଭାବରେ କାର୍ଯ୍ୟ କରୁ, ବିରୋଧୀ ଷ୍ଟ୍ରଙ୍ଗ ହୁଅନ୍ତୁ, ଏ ପ୍ରକାର ଆଶା ମଧ୍ୟ ଆମେ କରିବୁ। ଧନ୍ୟବାଦ ସୁରବାବୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।